ଆଜିକାଲି ବହୁ ଲୋକ ପରିଶ୍ରମ କାତର, ନିଜେ ପରିଶ୍ରମ ନ କରି ଅନ୍ୟ ଉପରେ ନିର୍ଭର କରି ଚଳନ୍ତି। ବଳ ବୟସ ଥିଲେ ମଧ୍ୟ ଦିବେଳା ଦିମୁଠା ଖାଇବାକୁ ଅନ୍ୟର ହାତ ଟେକାକୁ ଅନାଇ ରହିଛନ୍ତି। ସେଭଳିଆ ଲୋକେ ବାଲେଶ୍ୱର ହରପ୍ରିୟା ମାଉସୀଙ୍କଠାରୁ ଶିଖିବା କଥା। ଆତ୍ମନିର୍ଭରଶୀଳ କାହାକୁ କୁହନ୍ତି, ପରିଶ୍ରମ, ଆତ୍ମସମ୍ମାନ, ସ୍ୱାଭିମାନ କାହାକୁ କୁହାଯାଏ, ତାହା ତାଙ୍କଠୁ ଶିଖିବାର କଥା। ହରପ୍ରିୟା ମାଉସୀଙ୍କ ଏକ ପାନ ଦୋକାନ ଅଛି। ଏକ ଟ୍ରଲିରେ ସେ ଏହି ପାନ ଦୋକାନ କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ହରପ୍ରିୟା ମାଉସୀଙ୍କ ବୟସ 92 ବର୍ଷ। ନିଜର 3 ପୁଅ ଥିଲେ ମଧ୍ୟ କାହା ଉପରେ ନିର୍ଭର ନ କରି ଏ ବୟସରେ ନିଜ ରୋଜଗାରରେ ଚଳନ୍ତି ମାଉସୀ। ଏପରିକି ଲକଡାଉନରେ ଚାକିରି ହରାଇଥିବା ପୁଅଙ୍କ ପରିବାର ଚଳାଇବାରେ ବି ସାହାଯ୍ୟ କରନ୍ତି। ତାଙ୍କର ଖାଲି ଟିକିଏ ଦୁଃଖ, ନିଜର ବୋଲି ଘର ଖଣ୍ଡିଏ ନାହିଁ। ଏଥିପାଇଁ ସେ ବିଧାୟକଙ୍କୁ ଜଣାଇଛନ୍ତି ସରକାରୀ ଯୋଜନାରେ ଘର ଖଣ୍ଡିଏ ଦେବା ପାଇଁ। ହରପ୍ରିୟା ମାଉସୀ କେମିତି ରହନ୍ତି, କେମିତି ଚଳନ୍ତି, ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ତାଙ୍କ ସହିତ କଥା ହୋଇଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ସହର ଟାଉନ ହଲ୍ ପାଖରେ ଛୋଟିଆ ପାନ ଦୋକାନଟି କରିଥିବା ଏଇ ମାଉସୀ ଜଣକ ହେଉଛନ୍ତି ହରପ୍ରିୟା ଦେ। ବୟସ ତାଙ୍କର 92 ବର୍ଷ ଛୁଇଁଲାଣି। ଏ ପରିଣତି ବୟସରେ ସେ ଛୋଟିଆ ପାନ ଦୋକାନଟି କରିଛନ୍ତି। ତାଙ୍କ ଦୁଃଖ ଶୁଣିଲେ ଯେ କେହି ବି ଆଖିରୁ ଲୁହ ଝରାଇବ। ମାଉସୀ, କାହିଁ ଏ ପାନ ଦୋକାନ କରି ଘର ଚଳୁଛ?
ଘର ଚଳାଉଛି ବୋଲି ପୁଅମାନଙ୍କର ଚାକିରି ବାକିରି ନାହିଁ। ସେମାନେ ଜଣେ ୱାଚମ୍ୟାନ୍ ଅଛି ଏଠି, ସିଏ ବି ପରମାନେଣ୍ଟ ନୁହେଁ, ଟେମ୍ପୋରାରୀରେ ଏଇ ମ୍ୟୁନିସିପାଲିଟିରେ। ଆଉ ବଡ଼ ପୁଅର ତ କିଡନୀ ରୋଗ, ସେ କେତେବେଳେ କାମ କଲା ନ କଲା, ସେଇ ଭାଇଟି ଦିଟା ଭାତ ଦିଏ, ଏଇ ୱାଚମ୍ୟାନ୍ ଯିଏ ଅଛି।
ଆପଣ କାହିଁ ପାନ ଦୋକାନ କରିଛନ୍ତି? ପୁଅମାନେ ଆପଣଙ୍କୁ ପଚାରୁନାହାନ୍ତି?
ହଁ, ପଚାରୁଛନ୍ତି। କରିଛି ମାନେ ତାଙ୍କୁ ପଇସା ନାହିଁ ତ ରୋଜଗାର। ଘର ଇଆଡ଼େ ନାହିଁ, ଘର କେଟାର ଖିଡ଼ିକି ନାଗିଛି ତ କେଟା କବାଟ ନାଗିନି। ଏଇ ହିସାବରେ ମତେ ଭଲ ଲାଗେନି। ପୁଅ ମାନେ ବୋହୂ ଅଛି, ତା ଝିଅ ଅଛି, ନାତି ଦିଟା, ଆଉ ସେମାନଙ୍କୁ ଦେଖିତେ ହବ। ସେ ଏତିକି 6-7 ହଜାର ଟଙ୍କାରେ ସେ ଚଳିପାରିବ କି କୁହନ୍ତୁ?
ଏଇ ଯୋଉ ଆପଣ କେତେ ବର୍ଷ ହେଲାଣି ପାନ ଦୋକାନ କଲେଣି?
32 ବର୍ଷ।
32 ବର୍ଷ। ଏଇ ଯୋଉ ପଇସା ଟିକକ ଆପଣ ରୋଜଗାର କରନ୍ତି ଛୋଟିଆ ଦୋକାନରୁ, ଆଧରେ କାହାକୁ ଦିଅନ୍ତି, କେମିତି ଆପଣ କୋଉମାନେ?
ଏଇ ଯେ ନାତୁଣୀ ମାନେ ବାହା ହେଲେ କିଛି କିଛି ଦେଲି, ବୁଝିଲେ। ଆଉ ପୁଅର କିଛି ଅସୁବିଧା ଏମିତି ଘର ଖର୍ଚ୍ଚ ମୁଁ ଦିଏନି।
ଏତେ ଦୁଃଖ କଷ୍ଟରେ ରାସ୍ତା କଡ଼ରେ ଦୋକାନଟିଏ କରିଛନ୍ତି। ସେ ଏମଏଲଏ ଆସିଥିଲେ, ଆପଣଙ୍କୁ କଣ କହିଲେ, କଣ ସାହାଯ୍ୟ କଲେ?
କହିଲେ ପରେ ଘର କରିଦେବେ ବୋଲି। ଏଇ ସବୁ ହେଲା ମନୋବଳ। ମୁଁ ମନୋବଳ ସବୁବେଳେ ରଖିଥାଏ, ଏଇଟା ପାରିବିନି କହିଲେ ହବ ନା?
ଅନ୍ୟମାନେ ସେଇଟା ବୁଝନ୍ତି?
ଏଇଟା ଅନ୍ୟମାନେ ବୁଝନ୍ତିନି, ପୁଅ ବୋହୂ ଉପରେ ଭାର ହେଇକି ବୋଝ ହେଇକି। ମୁଁ ଚାହୁଁଛି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପୁଅମାନଙ୍କର ଭାର ହେବିନି।
ତାଙ୍କଠାରୁ ଅନ୍ତତଃ ପାଖେ ଅନ୍ୟ ମା ମାନେ କିଛି ନା କିଛି ଶିକ୍ଷା କରିବା ଦରକାର ଯେ ହରପ୍ରିୟା ଯଦି ଏ ବୟସରେ ପୁଅ ବୋହୂଙ୍କ ଉପରେ ବୋଝ ନ ହେଇ ନିଜେ ଛୋଟିଆ ପାନ ଦୋକାନଟିଏ କରି ନିଜ ପରିବାର ଚଳାଉଛନ୍ତି, ଅନ୍ୟ ପକ୍ଷରେ ନିଜର ପୁଅ ବୋହୂଙ୍କୁ ମଧ୍ୟ ଆବଶ୍ୟକ ବେଳେ ଚଳାଉଛନ୍ତି। ତେଣୁ ଏଭଳି ବୟସରେ କେବଳ ତାଙ୍କ ଛୋଟିଆ ଦୁଃଖଟିଏ ଯେ ଘର ଖଣ୍ଡିଏ କରିବେ ଏବଂ ପିଲାମାନେ କେମିତି ଶାନ୍ତିରେ ରହିବେ, ଏହି ହିଁ ତାଙ୍କର ଶେଷ ଇଚ୍ଛା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।